ସିଏ ହେଲେ ଆମ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଠାରୁ ଦୁଇ ପଦ।
ପ୍ରଭୁ ଲିଙ୍ଗରାଜଙ୍କ ପାଖେ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଜଗତର ନାଥ ଜଗନ୍ନାଥ, ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମ, ଯିଏ ସଂସାରର ଚାଳକ, ଯାହାଙ୍କ ଭାବରେ ଆମେ ସମସ୍ତେ ପ୍ରଭାବିତ, ଏ ସମାଜ, ଏ ଦୁନିଆ ଏବଂ ଜଗତର ଠାକୁର, ତାଙ୍କ ପାଖରେ ପ୍ରଣାମ। ଆମ ଗହଣରେ ଆଜି ଏକାମ୍ର ସାଂସ୍କୃତିକ ପ୍ରକାଶନୀର 40 ବର୍ଷ ପୂର୍ତ୍ତି ଅବସରରେ ଆଜି ଲିଙ୍ଗରାଜ ପ୍ରଭୁଙ୍କ ନାମରେ ଇଏ ମହୋତ୍ସବ, ଉଦଯାପନୀ ଉତ୍ସବ। ଆମ ଗହଣରେ ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ସାଂସଦ, ଓଡ଼ିଶାର ଜଣେ ଚର୍ଚ୍ଚିତ ମହିୟସୀ ମହିଳା, ସର୍ବୋପରି ଭାରତର ସର୍ବଶ୍ରେଷ୍ଠ ସଂସଦ, ଲୋକସଭାର ସାଂସଦ ଏବଂ ଶ୍ରେଷ୍ଠ ସାଂସଦ ଭାବରେ ଓଡ଼ିଶାର ସମ୍ମାନକୁ ଭାରତ ବର୍ଷରେ, ସର୍ବୋପରି ବିଶ୍ୱ ଦରବାରରେ ଯିଏ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ 2 ବର୍ଷ ଦୁଇଥର ଆପଣମାନେ ସେ ମହାଶୟଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ସେ ଆମର ମୁଖ୍ୟ ଅତିଥି ମହୋଦୟ ଏବଂ ଭୁବନେଶ୍ୱର ଭଳି ଗୋଟିଏ ସହରର ସରସ ସୁନ୍ଦର କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ଲିଙ୍ଗରାଜ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସରକାର ଆସିଲା ପରେ କିଭଳି ଭାବରେ ଏ ଲିଙ୍ଗରାଜ ମନ୍ଦିରର ଯୋଉ ପ୍ରକଳ୍ପକୁ ନିଆଯାଇଛି, ସରକାର ହାତକୁ ନେଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେଥିପାଇଁ ବହୁବାର ଉଦ୍ୟମ କରିଛନ୍ତି। ବହୁ ରିଭ୍ୟୁ ମିଟିଂ ବି ଚାଲିଛି କିଭଳି ଭାବରେ ସଫଳତାର ସହ କାର୍ଯ୍ୟ ହେବ। ଏବଂ ମୋର ଆଉ ଜଣେ ପୂଜ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ବାଦର ସମ୍ପାଦକ ଏବଂ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ମହାଶୟ ଅଛନ୍ତି। ଏବଂ ଆଉ ଜଣେ ମୋର ସବୁଠୁ ବଡ଼ ପ୍ରେରଣାର ଉତ୍ସ ଅରୂପ ପଟ୍ଟନାୟକ ମହୋଦୟ, ଯେ ଆମ ଓଡ଼ିଶାର ଯେମିତି ଜଣେ ଆଇଏଏସ୍ ମ୍ୟାଡମ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚିତ ଥିଲେ, ସେଇଭଳି ଜଣେ ଆଇପିଏସ୍ ଅଫିସର ଯିଏ ଆମ ଓଡ଼ିଆ ଯାଇକି ବମ୍ବେ ସହରରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, ସେ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ଆଉ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ରଶ୍ମି ମହାପାତ୍ର ମୋର ବନ୍ଧୁ, ଯିଏ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ଆଜି ସମାଜ ସେବାରେ ଲାଗିଛନ୍ତି। ଆଉ ସମସ୍ତ ଅତିଥିବୃନ୍ଦକୁ ମୋର ପ୍ରଣାମ ଜଣାଉଛି। ଆଗରେ ଥିବା ଭଗବାନଙ୍କ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ପ୍ରେମୀ ଗୁରୁଜନ ମାନେ, ଯୁବକମାନେ, ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଜଣାଉଛି। ବନ୍ଧୁଗଣ, ସବୁଠୁ ବଡ଼ କଥା ହେଲା ଏକ ଆଧ୍ୟାତ୍ମିକ କ୍ଷେତ୍ର ହେଉଛି ଭୁବନେଶ୍ୱର, ଯୋଉଠି ଭଗବାନଙ୍କୁ ପ୍ରଭୁ ଲିଙ୍ଗରାଜ ପ୍ରତିଷ୍ଠିତ ହେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ସର୍ବସାଧାରଣ, ଯେମିତି ଜଗତର ନାଥ ଜଗନ୍ନାଥ, ସେମିତି ପ୍ରଭୁ ଲିଙ୍ଗରାଜଙ୍କର କୃପା ଆମ ସମସ୍ତଙ୍କ ଉପରେ ପଡ଼ିଛି। ଜୀବନର ପ୍ରଭାବ ହେଉଛି ଆଧ୍ୟାତ୍ମିକତା ଭାବନା। ଆଜି ଯୋଉ ଅନୁଷ୍ଠାନ 40 ବର୍ଷ ଧରି କରିଛନ୍ତି, ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେଉଛି ମଣିଷ ମନ ଭିତରେ, ହୃଦୟ ଭିତରେ ଏକ ନୂଆ ପରିବର୍ତ୍ତନ ପାଇଁ। ଆମେ ଭୌତିକ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛେ, କିନ୍ତୁ ମଣିଷ ଭିତରେ ଯୋଉଥିପାଇଁ ମଣିଷ ସଂସାରକୁ ଆସିଛି, ଯିଏ ଆମକୁ ପଠେଇଛି ଏବଂ ଯାହାର ପ୍ରେରଣାରେ ସମାଜ ଚାଲିଛି, ତାକୁ ମନେ ପକେଇବା ଏବଂ ତାଙ୍କ ପ୍ରତି ସମର୍ପିତ ହେବା, ଶରଣାପନ୍ନ ହେବା, ଇଏ ସାଂସ୍କୃତିକ, ଇଏ ଆଧ୍ୟାତ୍ମିକତା ଜାଗରଣ ନିଶ୍ଚିତ ଭାବରେ ଏକ ନୂଆ ସମାଜ, ନୂଆ ଦୁନିଆ, ନୂଆ ପୃଥିବୀ ତିଆରି କରିବାରେ ସହାୟ ହେବ। ଏବଂ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସମୟର ପ୍ରଭାବରେ ଆମ ଜୀବନର ପ୍ରଭାବ ବଦଳି ଯାଉ, ଆମେ ସମସ୍ତେ ସୁଖ, ଶାନ୍ତି, ପ୍ରେମରେ, ଭ୍ରାତୃତ୍ୱ ଭାବରେ ଜୀବନକୁ ଅତିବାହିତ କରି ଏକ ବିଶ୍ୱର ପରିବର୍ତ୍ତନ, ବିଶ୍ୱର ଶାନ୍ତି ଏବଂ ଭାରତବର୍ଷର ଶାନ୍ତି, ସମାଜର ଶାନ୍ତି ପାଇଁ ସେଇ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।